ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବଡ଼ ଆଡମ୍ବରରେ ବିଶ୍ଵ ଆଦିବାସୀ ଦିବସ ପାଳନ ହୋଇଯାଇଛି। ଏହି ବିଶ୍ଵ ଆଦିବାସୀ ପାଳନ ବିନିପୁର ଶହୀଦ ପୀଠରେ ଆଦିବାସୀ ରୀତିନୀତି ଅନୁଯାୟୀ ପୂଜାପାଠ କରି ଶହୀଦଠାରୁ ପାରମ୍ପରିକ ଆଦିବାସୀ ସଂସ୍କୃତିରେ ସଜବାଜ ହୋଇ ନାଚ ଗୀତ ଓ ଆଦିବାସୀଙ୍କ ଅଧିକାର ବିଭିନ୍ନ ନାରା ଦେଇ ଶହୀଦ ପୀଠଠାରୁ ଶୋଭାଯାତ୍ରା ଆରମ୍ଭ କରି କଲ୍ୟାଣସିଂହପୁର ସହର ପରିକ୍ରମା କରି ରଥ ପଡ଼ିଆଠାରେ ପହଞ୍ଚିଥିଲେ। କନ୍ଧକୁଳ ସମାଜ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିଠାରେ ଆଦିବାସୀଙ୍କ ମୁଖିଆମାନଙ୍କୁ ମଞ୍ଚାସୀନ କରାଯାଇଥିଲା। ମଞ୍ଚରେ ମୁଖ୍ୟ ଅତିଥି ବିଧାୟକ ବିଷମକଟକ ନିର୍ବାଚନ ମଣ୍ଡଳୀ ନୀଳମାଧବ ହିକ୍କା, ପୂର୍ବତନ ସାଂସଦ କୋରାପୁଟ ଜୟରାମ ପାଙ୍ଗି, ସମ୍ମାନୀୟ ଅତିଥି କନ୍ଧକୁଳ ସମାଜ ସଭାପତି କଲ୍ୟାଣସିଂହପୁର ଯୋଗେନ୍ଦ୍ର ୱାଡ଼କା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାନେତ୍ରୀ ଲକ୍ଷ୍ମୀ ପ୍ରସ୍କା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଂଯୋଜକ ଦୀନବନ୍ଧୁ ହୁଇକା, ଉପସଭାପତି କନ୍ଧକୁଳ ସମାଜ କଲ୍ୟାଣସିଂହପୁର ଧନସିଂ ତିମାକା ଓ ସରପଞ୍ଚ କଲ୍ୟାଣସିଂହପୁର ପଞ୍ଚାୟତର ବାର୍ଲି ଗୌତମ, କଲ୍ୟାଣସିଂହପୁର ଥାନା ଅଧିକାରୀ ଅଜିତ ପରିଡ଼ା, ସମାଜସେବୀ ନିରଞ୍ଜନ ହିମିରିକା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସମ୍ପାଦକ ଟିବୁ ସାରାକା, କଲ୍ୟାଣସିଂହପୁର ଅଧ୍ୟକ୍ଷା ଅମୃତା କାଡ୍ରାକା ମଞ୍ଚାସୀନ ରହିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ଅତିଥିମାନେ ଅଭିଭାଷଣରେ ଆଦିବାସୀଙ୍କ ଅଧିକାର ଯଥା ଜଳ, ଜଙ୍ଗଲ, ଜମି କିଭଳି ଆଦିବାସୀଙ୍କ ଅକ୍ତିଆରରେ ରହିବ ଏବଂ ଆଦିବାସୀମାନଙ୍କୁ କିଭଳି ହସ୍ତାନ୍ତର କରାଯାଇ ପାରିବ, ସେ ସମ୍ପର୍କରେ ଅତିଥିମାନେ ଉପସ୍ଥିତ ଆଦିବାସୀ ମହିଳା ଓ ପୁରୁଷମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଆଗାମୀ ପିଢ଼ି କିଭଳି ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ଉପରେ ବଜାୟ ରଖିବେ, ସେ ସମ୍ପର୍କରେ ମଧ୍ୟ ଅତିଥିମାନେ ମାର୍ଗଦର୍ଶନ ଦେଇଥିଲେ। ଏହି ବିଶ୍ଵ ଆଦିବାସୀ ଦିବସ ପାଳନ ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇଥିଲେ। ଅତିଥିଙ୍କ ଅଭିଭାଷଣ ପରେ ଆଦିବାସୀଙ୍କ କଳା ସଂସ୍କୃତିକୁ ପରିବେଷଣ କରି ଆଗାମୀ ପିଢ଼ିକୁ ମାର୍ଗଦର୍ଶନ ହୋଇପାରିବ ବୋଲି ସୂଚନା ଦେଇ ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପୁଲିସ ତାଙ୍କ ଦଳ ସହ ଶୋଭାଯାତ୍ରାଠାରୁ ସଭା ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ବିମ୍ବାଧର କାଡ୍ରାକା ଏବଂ ଅଶୋକ ବିଡ଼ିକା ମଞ୍ଚ ପରିଚାଳନା କରିଥିଲେ। କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।
ଆଦିବାସୀ।